Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବରଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ବରିଷ୍ଠ ନାଗରିକମାନଙ୍କର ପାଇଁ ଆସିଲା ଖୁସିର ଖବର। ଖାତାକୁ ଆସିବ 2500 ଟଙ୍କା, ଏହି ସରକାର କଲେ ଘୋଷଣା। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ତରଫରୁ ଅନେକ ଖାସ୍ ସ୍କିମ୍ ରହିଛି, ଯାହା ଅନୁଯାୟୀ ସରକାର ଆର୍ଥିକ ସହାୟତା ଦେଇଥାନ୍ତି। ବରିଷ୍ଠ ନାଗରିକମାନଙ୍କୁ ନେଇ ମଧ୍ୟ ଅନେକ ଘୋଷଣା କରାଯାଇଥାଏ। ଦିଲ୍ଲୀ ସରକାରଙ୍କ ତରଫରୁ 60 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ପ୍ରତି ମାସରେ 2000 ଟଙ୍କାରୁ 2500 ଟଙ୍କା ଦେବା ନେଇ ଘୋଷଣା କରାଯାଇଛି। ତେବେ ଦିଲ୍ଲୀ ସରକାରଙ୍କ ତରଫରୁ 60 ବର୍ଷରୁ 69 ବର୍ଷ ବୟସ ବୃଦ୍ଧମାନଙ୍କର ପାଇଁ ମାସକୁ 2000 ଟଙ୍କା ଏବଂ 70 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧମାନଙ୍କର ପାଇଁ ମାସକୁ 2500 ଟଙ୍କା ପେନ୍ସନ୍ ଭାବରେ ଦିଆଯିବ। ଏହି ଟଙ୍କାକୁ ଦିଲ୍ଲୀ ସରକାର ପ୍ରତି 3 ମାସରେ ଖାତାକୁ ପଠାଇଥାନ୍ତି। ପରବର୍ତ୍ତୀ ଖବରଟି ହେଉଛି, ଆସିଲା ଖୁସିର ଖବର, କମିଲା ସୁନାର ଦାମ। ଆଜି କେତେ ରହିଛି ଦାମ, ଆସନ୍ତୁ ଜାଣିନେବା। ସୁନା ପ୍ରେମୀମାନଙ୍କର ପାଇଁ ଆସିଛି ଖୁସିର ଖବର। ଆଜି କମିଛି ସୁନାର ଦର। ଗତକାଲି ଅପେକ୍ଷା ଆଜି 200 ଟଙ୍କା ଉପରେ କମିଛି ସୁନା ଦାମ। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଏହି ଦାମରେ ପରିବର୍ତ୍ତନ ଦେଖାଯାଇଛି। ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର ଦାମ 10 ଗ୍ରାମ ପ୍ରତି 47,600 ଟଙ୍କା ରହିଛି। ସେହିପରି 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 51,930 ଟଙ୍କା ରହିଛି। ତେବେ ସେହିଭଳି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 47,450 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 51,800 ଟଙ୍କା ରହିଛି। ତେବେ ସେହିଭଳି ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ କିଛିଟା ପରିବର୍ତ୍ତନ ନଜର ଆସିଛି। ପରବର୍ତ୍ତୀ ଖବରଟି ହେଉଛି, ଚିନ୍ତା ବଢ଼ାଇଲାଣି ଆଉ ଏକ ଘୂର୍ଣ୍ଣିବଳୟ। ଆଜିଠାରୁ ଏହିସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ପୂର୍ବାନୁମାନ। ଭୟ ବଢ଼ାଇଲାଣି ଆଉ ଏକ ଘୂର୍ଣ୍ଣିବଳୟ। ଆଜିଠାରୁ ପୁଣି ଚାରୋଟି ଜିଲ୍ଲାରେ ଲଗାଣ ବର୍ଷା ଆରମ୍ଭ ହୋଇଯିବ। ତେଣୁ ସେଥିପାଇଁ ଭଦ୍ରକ, ବାଲେଶ୍ୱର, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆଗାମୀ 24 ଘଣ୍ଟା ମଧ୍ୟରେ ଏହିସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପ୍ରବଳ ବର୍ଷା ଫଳରେ ମାଟି ରାସ୍ତା, ଚାଳଘର ପ୍ରଭାବିତ ହେବାର ସମ୍ଭାବନା ରହିଛି। ଏହା ସହିତ ମାଟି କାନ୍ଥ ପଡ଼ିବାର ବି ଆଶଙ୍କା ରହିଛି। ତଳିଆ ଅଞ୍ଚଳରେ ପାଣି ଜମିବା ସମେତ ଚାଷ ଜମି ଜଳମଗ୍ନ ହେବ। ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଏବଂ ବୈତରଣୀ ନଦୀରେ ଜଳସ୍ତର ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଯେଉଁ ଚାରୋଟି ଜିଲ୍ଲାକୁ ଅତିପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରାଯାଉଛି, ସେଠାରେ 7ରୁ 20 ସେଣ୍ଟିମିଟର ବର୍ଷା ହୋଇପାରେ। ତେବେ ସେହିଭଳି 10ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କେନ୍ଦୁଝର ଓ କଟକରେ ପ୍ରବଳ ବର୍ଷା ହୋଇପାରେ। ଏହିସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିଭଳି ଉତ୍ତର ଓଡ଼ିଶାର ସମସ୍ତ 15ଟି ଜିଲ୍ଲା ସମେତ ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ନୟାଗଡ଼ ଏବଂ କନ୍ଧମାଳ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା ରହିଥିବାରୁ ଏହିସବୁ ଜିଲ୍ଲାଗୁଡ଼ିକୁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ଆସନ୍ତା 29 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଆଉ ଏକ ଲଘୁଚାପ, ଯାହାର ପ୍ରଭାବରେ ସେପ୍ଟେମ୍ବର 1 ତାରିଖରୁ 3 ତାରିଖ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ରାଜ୍ୟରେ ବନ୍ୟା ଦୁର୍ଦ୍ଦଶା କମି ନଥିବା ବେଳେ ଆଉ ଏକ ବର୍ଷାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଚାଷୀକୂଳ। ପରବର୍ତ୍ତୀ ଖବରଟି ହେଉଛି, ପୁଣି କରୋନା ପଞ୍ଝାରେ ବିଗ୍ ବି। ଅମିତାଭ ବଚ୍ଚନଙ୍କୁ ପୁଣି ହେଲା କରୋନା ପଜିଟିଭ୍। ପୁଣି ଥରେ କରୋନାରେ ଆକ୍ରାନ୍ତ ହେଲେ ବିଗ୍ ବି ଅମିତାଭ ବଚ୍ଚନ। ଏହାକୁ ମିଶାଇ ଦ୍ୱିତୀୟ ଥର ପାଇଁ କରୋନାରେ ଆକ୍ରାନ୍ତ ହୋଇଛନ୍ତି ବିଗ୍ ବି ଅମିତାଭ ବଚ୍ଚନ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ନିଜେ ଅମିତାଭ ବଚ୍ଚନ। ଅମିତାଭ ବଚ୍ଚନ ଟ୍ୱିଟ୍ କରି କହିଛନ୍ତି ଯେ, ମୋ କରୋନା ରିପୋର୍ଟ ପଜିଟିଭ୍ ଆସିଛି। ଯେଉଁମାନେ ମୋ ସଂସ୍ପର୍ଶରେ ଆସିଛନ୍ତି, ସେମାନେ ନିଜର ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରନ୍ତୁ ଏବଂ ତୁରନ୍ତ କୋଭିଡ ଟେଷ୍ଟ କରାଇ ନିଅନ୍ତୁ ବୋଲି କହିଛନ୍ତି ଅମିତାଭ ବଚ୍ଚନ। ବିଗ୍ ବିଙ୍କର ରିପୋର୍ଟ ପଜିଟିଭ୍ ଆସିବା ପରେ ସେ ଏବେ ଆଇସୋଲେସନରେ ରହିଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, 1053 ନୁହେଁ, ମାତ୍ର 750 ଟଙ୍କାରେ ମିଳୁଛି ଗ୍ୟାସ୍ ସିଲିଣ୍ଡର। ଜାଣନ୍ତୁ ସରକାରଙ୍କର ଖାସ୍ ଯୋଜନା। ଏବେ ଦେଶରେ ମହଙ୍ଗା ମାଡ଼ ଚାଲିଥିବା ବେଳେ ଜନସାଧାରଣ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ବର୍ଦ୍ଧିତ ମୂଲ୍ୟକୁ ନେଇ ହନ୍ତସନ୍ତ ହେଉଛନ୍ତି। ତେବେ ଆପଣ ମଧ୍ୟ ଏଥିରୁ ମୁକ୍ତି ପାଇପାରିବେ। ଆପଣ ଶସ୍ତାରେ ଗ୍ୟାସ୍ ସିଲିଣ୍ଡର ପାଇପାରିବେ। ଏହି ସୁଯୋଗର ଲାଭ ଉଠାଇବା ପାଇଁ ଆପଣଙ୍କୁ ଅଧିକ ଅର୍ଥ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। କେନ୍ଦ୍ର ସରକାର ତେଲ କମ୍ପାନୀମାନଙ୍କର ତରଫରୁ ସାଧାରଣ ଜନତାମାନଙ୍କର ପାଇଁ ଏକ ଖାସ୍ ସୁବିଧା ଆରମ୍ଭ କରିଛନ୍ତି। ଇଣ୍ଡେନ୍ ତରଫରୁ ଦିଆଯାଇଥିବା ଏହି ବେନିଫିଟ୍ରେ ଆପଣମାନେ ମାତ୍ର 750 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ପାଇପାରିବେ। ବର୍ତ୍ତମାନ ଦିଲ୍ଲୀରେ 14.2 କେଜି ବିଶିଷ୍ଟ ସିଲିଣ୍ଡର ମୂଲ୍ୟ 1053 ଟଙ୍କା ରହିଛି। ମାତ୍ର ସରକାରୀ କମ୍ପାନୀ ଇଣ୍ଡେନ୍ ମାତ୍ର 750 ଟଙ୍କାରେ ସିଲିଣ୍ଡର ଦେଉଛି। ଇଣ୍ଡେନ୍ ପକ୍ଷରୁ ଗ୍ରାହକମାନଙ୍କର ପାଇଁ କମ୍ପୋଜିଟ୍ ସିଲିଣ୍ଡର ସୁବିଧା ଆରମ୍ଭ କରାଯାଇଛି। ତେବେ ଏହି ସିଲିଣ୍ଡର ଦେଶର 28ଟି ସହରରେ ବର୍ତ୍ତମାନ ଉପଲବ୍ଧ ରହିଛି। ଖୁବଶୀଘ୍ର କମ୍ପାନୀ ଏହି ସୁବିଧା ଅନ୍ୟ ସହରମାନଙ୍କରେ ବି ଏହି ସେବା ପହଞ୍ଚାଇବା ନେଇ ପ୍ରସ୍ତୁତି ଚଳାଉଛି। ପରବର୍ତ୍ତୀ ଖବରଟି ହେଉଛି, ପରମାଣୁ ଯୁଦ୍ଧ ନେଇ ଆମେରିକାର ଚେତାବନୀ। ୟୁକ୍ରେନ୍ ଉପରେ ଏକ ବଡ଼ ଧରଣର ଆକ୍ରମଣ କରିପାରେ ରୁଷ।
ୟୁକ୍ରେନ୍ ଉପରେ ରୁଷର ଆକ୍ରମଣକୁ 6 ମାସ ପୂରିଗଲାଣି। ଏହାରି ଭିତରେ ୟୁକ୍ରେନ୍ ପ୍ରତି ବିପଦ କମିବା ପରିବର୍ତ୍ତେ ବଢ଼ିବାରେ ଲାଗିଛି। ରୁଷ ୟୁକ୍ରେନ୍ ଉପରେ ଏକ ବଡ଼ ଧରଣର ଆକ୍ରମଣ କରିପାରେ ବୋଲି କୁହାଯାଉଛି। 24 ଅଗଷ୍ଟରେ ୟୁକ୍ରେନ୍ର ସ୍ୱାଧୀନତା ଦିବସ। ଏପରିକି ଏହି ଦିନରେ ସରକାରୀ ଏବଂ ସାଧାରଣ ନାଗରିକମାନଙ୍କୁ ଟାର୍ଗେଟ କରାଯାଇପାରେ ବୋଲି ଆଶଙ୍କା କରାଯାଉଛି। କିଭ୍ରେ ରହିଥିବା ଆମେରିକା ଦୂତାବାସର ଏନେଇ ଜାରି କରିଛି ହାଇ ଆଲର୍ଟ, ଯେଉଁଥିପାଇଁ ବଢ଼ିଯାଇଛି ଭୟ। ଏଥିରେ କୁହାଯାଇଛି ଯେ ଆଗାମୀ ଦିନରେ ୟୁକ୍ରେନରେ ନାଗରିକ ଭିତ୍ତିଭୂମି ତଥା ସରକାରୀ ସୁବିଧା ବିରୋଧରେ ରୁଷ ଆକ୍ରମଣ କରିପାରେ। ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଡିମିର ଜେଲେନ୍ସ୍କି ଆଗାମୀ ବିପଦ ବିଷୟରେ ଶୁଣିବା ପରେ ହୋଇପଡ଼ିଛନ୍ତି ଆତଙ୍କିତ। ପରବର୍ତ୍ତୀ ଖବରଟି ହେଉଛି, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର କଷ୍ଟମର୍ସମାନଙ୍କର ପାଇଁ ଆସିଲା ଖୁସିର ଖବର। ଏବେ ଏଫ୍ଡିରେ ମଧ୍ୟ ମିଳିବ ଓଭର ଡ୍ରାଫ୍ଟର ସୁବିଧା। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ କଷ୍ଟମର୍ସମାନଙ୍କୁ ଏବେ ଫିକ୍ସ ଡିପୋଜିଟ୍ରେ ଏକ ନୂଆ ସୁବିଧା ମିଳିବ। ବ୍ୟାଙ୍କ କହିଛି ଯେ ଏବେ ପିଏନ୍ବିର ଏଫ୍ଡିରେ ବା ଫିକ୍ସଡ ଡିପୋଜିଟ୍ରେ ଆପଣଙ୍କୁ ଓଭର ଡ୍ରାଫ୍ଟର ମଧ୍ୟ ସୁବିଧା ମିଳିବ। ତେଣୁ ଏଥିପାଇଁ ବାସ୍ କିଛି କ୍ଲିକ୍ ଏବଂ ଏକ ଓଟିପିର ସାହାଯ୍ୟ ନେବାକୁ ହେବ। ଏହା ସହିତ ସେମାନଙ୍କୁ ସୁଧ ହାରରେ ମଧ୍ୟ ଆଶ୍ୱସ୍ତି ମିଳିବ। ବ୍ୟାଙ୍କ କଷ୍ଟମର୍ସମାନଙ୍କର ପାଇଁ ଏକ ପ୍ରି କ୍ୱାଲିଫାଏଡ୍ କ୍ରେଡିଟ୍ କାର୍ଡ଼ ମଧ୍ୟ ଲଞ୍ଚ କରିଛି, ଯାହାର ସାହାଯ୍ୟ ସେହି ଗ୍ରାହକମାନଙ୍କୁ ମିଳିବ ଯେଉଁମାନଙ୍କର ସାଲାରୀ ଆକାଉଣ୍ଟ ବ୍ୟାଙ୍କରେ ରହିଛି। ପରବର୍ତ୍ତୀ ଖବରଟି ହେଉଛି, ଟମାଟୋ ଫ୍ଲୁ ପ୍ରତି ରୁହନ୍ତୁ ସାବଧାନ, କେନ୍ଦ୍ର ଜାରି କଲା ଗାଇଡଲାଇନ୍, ଲକ୍ଷଣ ଓ ଚିକିତ୍ସା ବିଷୟରେ ଜାଣନ୍ତୁ। ଟମାଟୋ ଫ୍ଲୁକୁ ନେଇ କେନ୍ଦ୍ର ସରକାର ଆଡଭାଇଜରୀ ଜାରି କରିଛନ୍ତି। ଏହା ଏକ ନୂଆ ବିମାରୀ ନୁହେଁ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ପୂର୍ବରୁ ବ୍ୟାପିଥିବା ହେଡ୍ ଫୁଟ୍ ମାଉଥ୍ ରୋଗର ଏହା ଏକ ନୂଆ ଭ୍ୟାରିଆଣ୍ଟ ଅଟେ। ଗଳା ଓ ନାକରୁ ସାମ୍ପୁଲ ନେଇ ଏହି ବିମାରୀକୁ ଯାଞ୍ଚ କରାଯାଇପାରିବ ବୋଲି ଆଡଭାଇଜରୀରେ କୁହାଯାଇଛି। ଏହା ସହିତ ଷ୍ଟୁଲ ସାମ୍ପୁଲ ଅର୍ଥାତ୍ ମଳ ଯାଞ୍ଚ କରି ମଧ୍ୟ ଏହି ରୋଗକୁ ଚିହ୍ନଟ କରାଯାଇପାରିବ। ଆବଶ୍ୟକ ହେଲେ ଶରୀରରେ ଦେଖାଯାଉଥିବା ଲାଲ ରଙ୍ଗର ଫୁଲାକୁ ବାହାର କରି ଟେଷ୍ଟ ମଧ୍ୟ କରାଯାଇପାରେ। ଏହା କୌଣସି ନୂଆ ରୋଗ ନୁହେଁ ବୋଲି ପୂର୍ବରୁ କୁହାଯାଇଛି। ଏହି ଉକ୍ତି ପରେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ ମୋହର ଲଗାଯାଇଛି। ଆଗକୁ ଯଦି ଏହି ବିମାରୀ ବିଷୟରେ ଅଧିକ କିଛି ତଥ୍ୟ ଜଣାପଡ଼େ, ତେବେ ତାହା ସ୍ପଷ୍ଟ କରାଯିବ ବୋଲି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବରଟି ହେଉଛି, ଶ୍ୱେତାଙ୍କର ବୟଫ୍ରେଣ୍ଡ ସୌମ୍ୟଜିତ ଫେରାର, ଧରିବା ପାଇଁ ପୋଲିସର ଦୁଇଟି ସ୍ୱତନ୍ତ୍ର ଟିମ୍ ଗଠନ। ବଢ଼ୁଛି ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତା ଉତ୍କଳ କୁମାରୀଙ୍କର ମୃତ୍ୟୁ ରହସ୍ୟ। ଶ୍ୱେତାଙ୍କର ବୟଫ୍ରେଣ୍ଡ ସୌମ୍ୟଜିତ ମହାପାତ୍ରଙ୍କ ପାଇଁ ବଢ଼ୁଛି ଅଡ଼ୁଆ। ସେ ଏବେ ଫେରାର ରହିଛନ୍ତି। ତାଙ୍କୁ ଧରିବା ପାଇଁ କମିଶନରେଟ୍ ପୋଲିସ ଦୁଇଟି ସ୍ୱତନ୍ତ୍ର ଟିମ୍ ଗଠନ କରିଛି। ଖୁବଶୀଘ୍ର ଗିରଫ ହେବେ ସୌମ୍ୟଜିତ। କଲ୍ ଡିଟେଲ୍ସ ରେକର୍ଡସରୁ ପୋଲିସ ହାତରେ ବି ଲାଗିଛି ଚାଞ୍ଚଲ୍ୟକର ତଥ୍ୟ। ସୁଇସାଇଡ୍ ପୂର୍ବରୁ ଶ୍ୱେତା 15 ଥର ସୌମ୍ୟଜିତଙ୍କୁ ଫୋନ୍ କରିଥିଲେ, କିନ୍ତୁ ସେ ଫୋନ୍ ଉଠାଇ ନଥିଲେ। ସେପଟେ ସୁଇସାଇଡ୍ ପାଇଁ ସୌମ୍ୟଜିତଙ୍କୁ ଦାୟୀ କରିଛନ୍ତି ଶ୍ୱେତାଙ୍କର ପରିବାର। ସୌମ୍ୟଜିତଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଏତଲାରେ ସେ ଦର୍ଶାଇଛନ୍ତି, ଝିଅକୁ ସେ ମାନସିକ, ଶାରୀରିକ ଓ ଆର୍ଥିକ ନିର୍ଯାତନା ଦେଉଥିଲେ। ବ୍ଲାକମେଲ୍ କରିବା ସହିତ ଯୌନ ନିର୍ଯାତନା ଦେଇଥିବା ଅଭିଯୋଗ ଆଣିଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, ଦିଲ୍ଲୀ ହାଇକୋର୍ଟଙ୍କର ଗୁରୁତ୍ୱପୂର୍ଣ୍ଣ ରାୟ, ବାପା ମାଆଙ୍କର ବିନା ଅନୁମତିରେ ବିବାହ କରିପାରିବେ ନାବାଳିକା ମୁସଲିମ ଝିଅ। ଦିଲ୍ଲୀ ହାଇକୋର୍ଟ କହିଛନ୍ତି, ଯୌବନ ପ୍ରାପ୍ତ ପରେ ଜଣେ ସଂଖ୍ୟାଲଘୁ ସମ୍ପ୍ରଦାୟର ଝିଅ ମୁସଲିମ ନିୟମ ଅନୁଯାୟୀ ତାଙ୍କର ପିତାମାତାଙ୍କର ବିନା ଅନୁମତିରେ ବିବାହ କରିପାରିବ ଓ ନାବାଳିକା ହୋଇଥିଲେ ମଧ୍ୟ ତାଙ୍କର ସ୍ୱାମୀଙ୍କ ସହିତ ରହିପାରିବ। ଜଷ୍ଟିସ୍ ଜସମିତ ସିଂଙ୍କର ଏକ ବେଞ୍ଚ ମାର୍ଚ୍ଚ 11 ତାରିଖରେ ଝିଅର ପିତାମାତାଙ୍କର ଇଚ୍ଛା ବିରୁଦ୍ଧରେ ବିବାହ କରିଥିବା ମୁସଲମାନ ଦମ୍ପତିଙ୍କର ମାମଲାରେ ଏହି ଶୁଣାଣି କରିଛି। ଯୁବକଙ୍କୁ 25 ବର୍ଷ ହୋଇଥିବା ବେଳେ ତାଙ୍କର ପରିବାର ଓ ପୋଲିସର ସୂଚନା ଅନୁସାରେ ମାର୍ଚ୍ଚରେ ଝିଅଟିକୁ 15 ବର୍ଷ ହୋଇଥିଲା, କିନ୍ତୁ ଆଧାର କାର୍ଡ଼ ଅନୁଯାୟୀ ସେ 19 ବର୍ଷରୁ ଅଧିକ। ତେଣୁ ଏଥିପାଇଁ ବେଞ୍ଚ କହିଛନ୍ତି ଯେ 18 ବର୍ଷରୁ କମ୍ ହୋଇଥିଲେ ବି ମୁସଲିମ ନିୟମ ଅନୁଯାୟୀ ଯୌବନ ଅବସ୍ଥା ପ୍ରାପ୍ତ ପରେ ପିତାମାତାଙ୍କର ସହମତି ବିନା ବିବାହ କରିପାରିବ ଓ ତାଙ୍କର ସ୍ୱାମୀଙ୍କର ସହିତ ରହିବାର ଅଧିକାର ରହିଛି। ପରବର୍ତ୍ତୀ ଖବରଟି ହେଉଛି, ସୀମା ଟପିଲେ ସ୍କୁଲ କର୍ତ୍ତୃପକ୍ଷ, ଫି ଦେଲେନି ବୋଲି ଛାତ୍ରଛାତ୍ରୀଙ୍କୁ 5 ଘଣ୍ଟା ତାଲା ମାରି ରଖିଲେ, ଅଟକ। ଭୁବନେଶ୍ୱର ଘାଟିକିଆରେ ରହିଥିବା ଆପିଜେ ସ୍କୁଲ ଆଗରେ ଅଭିଭାବକମାନଙ୍କର ଧାରଣା। ସେମାନଙ୍କର ଅଭିଯୋଗ ହେଲା, ସ୍କୁଲ ଫି ଦେଇପାରିନଥିବାରୁ ସେମାନଙ୍କର ପିଲାମାନଙ୍କୁ ସ୍କୁଲ କର୍ତ୍ତୃପକ୍ଷ ଏକ ରୁମ୍ରେ 5 ଘଣ୍ଟା ଧରି ବନ୍ଦ କରି ରଖିଥିଲେ। ଆଉ ଏହାକୁ ବିରୋଧ କରି ସେମାନେ ସ୍କୁଲ ସମ୍ମୁଖରେ ଧାରଣା ଦେଇଛନ୍ତି। ଅଭିଯୋଗ ଅନୁସାରେ ଘାଟିକିଆରେ ରହିଥିବା ଆପିଜେ ସ୍କୁଲର ଠିକ୍ ସମୟରେ କିଛି ଛାତ୍ରଛାତ୍ରୀ ଫି ଦେଇନଥିଲେ। ଆଉ ଏଥିପାଇଁ ସେମାନଙ୍କୁ ସ୍କୁଲର ଏକ ଘରେ କର୍ତ୍ତୃପକ୍ଷ 5 ଘଣ୍ଟା ଧରି ବନ୍ଦୀ କରି ରଖିଥିଲେ। ସେମାନେ ଛାତ୍ରଛାତ୍ରୀମାନଙ୍କୁ ଫି ଦେବା ପାଇଁ ବାଧ୍ୟ କରିଥିଲେ। ଏହି ଖବର ପାଇବା ପରେ ଅଭିଭାବକ ସ୍କୁଲ ଆଗରେ ଜମା ହୋଇଥିଲେ ଓ ଧାରଣାରେ ବସିଥିଲେ। ଏହାପରେ ସ୍କୁଲରେ ପହଞ୍ଚିଥିଲେ ଭରତପୁର ପୋଲିସ। ସ୍କୁଲ କର୍ତ୍ତୃପକ୍ଷଙ୍କ ବିରୋଧରେ ଏତଲା ବି ଦେଇଛନ୍ତି ଅଭିଭାବକ। ସ୍କୁଲ ଆଡମିନ୍ଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଓଡ଼ିଶା ଅଭିଭାବକ ସଂଘ ସ୍କୁଲ କର୍ତ୍ତୃପକ୍ଷଙ୍କ ଭଳି ଏଭଳି କାର୍ଯ୍ୟକୁ ନିନ୍ଦା କରି ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିବାକୁ ଦାବି କରିଛି। ପରବର୍ତ୍ତୀ ଖବରଟି ହେଉଛି, ଏଣିକି ଯୁକ୍ତ ଦୁଇରେ ଅନୁଷ୍ଠିତ ହେବ ତ୍ରୈମାସିକ ପରୀକ୍ଷା, ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି।
ରାଜ୍ୟରେ ଯୁକ୍ତ ଦୁଇ ଛାତ୍ରଛାତ୍ରୀମାନଙ୍କର ପାଇଁ ଏକ ନୂଆ ସୂଚନା ଆସିଛି। ଏଣିକି ଯୁକ୍ତ ଦୁଇରେ ତ୍ରୈମାସିକ ପରୀକ୍ଷା ଅନୁଷ୍ଠିତ ହେବ। ପ୍ରତି 3 ମାସରେ ପରୀକ୍ଷା କରାଯିବା ନେଇ ରାଜ୍ୟ ସରକାରଙ୍କ ତରଫରୁ ନିଷ୍ପତ୍ତି ନିଆଯାଇଛି। ହାୟର ସେକେଣ୍ଡାରୀ ସ୍କୁଲ ସ୍ତରରେ ଏହି ପରୀକ୍ଷା କରାଯିବ। 2022-23 ଶିକ୍ଷାବର୍ଷରେ ଏହି ପରୀକ୍ଷା କରାଯିବ। ଏନେଇ ସ୍କୁଲ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଗତ ଜୁଲାଇ ମାସ 27 ତାରିଖରେ ଯୁକ୍ତ ଦୁଇ ରେଜଲ୍ଟ ପ୍ରକାଶ ପାଇଥିଲା। ପ୍ରଥମ ପର୍ଯ୍ୟାୟରେ ଯୁକ୍ତ ଦୁଇ ବିଜ୍ଞାନ ଓ ବାଣିଜ୍ୟ ଫଳାଫଳ ଆସିଥିଲା। ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଯୁକ୍ତ ଦୁଇ ବିଜ୍ଞାନ ଓ ବାଣିଜ୍ୟର ଆନୁଷ୍ଠାନିକ ରେଜଲ୍ଟ ଘୋଷଣା କରିଥିଲେ। ବିଜ୍ଞାନରେ 94.12 ଓ ବାଣିଜ୍ୟରେ 90% ଛାତ୍ରଛାତ୍ରୀ ପାସ୍ କରିଥିଲେ।
ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।